କଣ ଆପଣ ଜାଣିଛନ୍ତି କି ରାହୁ ଓ କେତୁଙ୍କ କୁପ୍ରଭାବ ପଡ଼ିଲେ କଣ ହୋଇଥାଏ? ରାହୁ ଓ କେତୁଙ୍କ କୁପ୍ରଭାବରେ କେଉଁ ସମସ୍ୟା ଲାଗି ରହିଥାଏ? ଏହି ଗ୍ରହଙ୍କ ଶୁଭ ପ୍ରଭାବ ପାଇବା ପାଇଁ କେଉଁ ଉପାୟ କରିବାକୁ ପଡ଼େ? ରାହୁ-କେତୁଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ଦିନ ପୂଜାର୍ଚ୍ଚନା କରିବା ଉଚିତ? ଆଜ୍ଞା, ଆମ ଶାସ୍ତ୍ରରେ ବର୍ଣ୍ଣିତ ନବଗ୍ରହ ସୃଷ୍ଟିରେ ପ୍ରଚଳିତ ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ ରାହୁ-କେତୁ ହେଉଛନ୍ତି ଅନ୍ୟତମ। ରାହୁ-କେତୁଙ୍କୁ ଛାୟା ଗ୍ରହ ବୋଲି କୁହାଯାଏ। ରାହୁ ଓ କେତୁଙ୍କ କୁପ୍ରଭାବ ଜାତକରେ ରହିଲେ ଜୀବନରେ ଅନେକ ସମସ୍ୟା ଲାଗି ରହିଥାଏ, ଯେମିତିକି ସ୍ୱାସ୍ଥ୍ୟ ହେଉ କିମ୍ବା ଆର୍ଥିକ ସମସ୍ୟା ହେଉ। ତେବେ ଏହି ଗ୍ରହଙ୍କ ଶୁଭ ପ୍ରଭାବ ପାଇବା ପାଇଁ କିଛି ସରଳ ଉପାୟ ରହିଛି, ଯାହାକୁ ଆପଣେଇବା ଦ୍ୱାରା ଶୁଭ ଫଳ ମଧ୍ୟ ମିଳିଥାଏ। ଶ୍ରାବଣ ମାସରେ ପ୍ରଭୁ ଭୋଳା ଶଙ୍କରଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ରାହୁ-କେତୁଙ୍କ ଦୋଷରୁ ମୁକ୍ତି ମିଳିଥାଏ। ଶ୍ରାବଣ ମାସରେ ଶିବ ଶଙ୍କରଙ୍କୁ କଳା ରାଶି ବେଲପତ୍ର ଅର୍ପଣ କରେ, ଏହା ସହ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ରାହୁ ଓ କେତୁଙ୍କ କୁପ୍ରଭାବରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଯିବେ। ରାହୁ ଓ କେତୁଙ୍କ ପ୍ରସନ୍ନ କରିବା ପାଇଁ ଶନିବାର ଦିନ ପୂଜାର୍ଚ୍ଚନା କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଶୁଭ ଫଳ ମିଳିବା ସହ ଜୀବନରେ ଥିବା ସମସ୍ତ ଅଭାବ ଦୂର ହୋଇଥାଏ। କମ୍ ପରିଶ୍ରମରେ ଶୀଘ୍ର ସଫଳତା ମିଳିଥାଏ। ଜାତକରେ ରାହୁଙ୍କ ଶୁଭ ଫଳ ପ୍ରାପ୍ତି ପାଇଁ ଶନିବାର ଦିନ ବ୍ରତ ପାଳନ କରନ୍ତୁ। 18ଟି ଶନିବାର ବ୍ରତ ପାଳନ କରନ୍ତୁ। ଶନିବାର ଦିନ କଳା ବସ୍ତ୍ର ଧାରଣ କରନ୍ତୁ। ରାହୁ-କେତୁଙ୍କ ସରଳ ମନ୍ତ୍ର ଜପ କରନ୍ତୁ। ଏହି ଉପାୟ କଲେ ନିଶ୍ଚିତ 18ଟି ଶନିବାର ପରେ ଆପଣଙ୍କ ଉପରୁ ରାହୁ-କେତୁଙ୍କ କୁପ୍ରଭାବ କଟିଯିବ। ରାହୁ-କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂର୍ବପୁରୁଷ ସନ୍ତୁଷ୍ଟ କରିବା ନିହାତି ଉଚିତ। ତେଣୁ ପିତୃପକ୍ଷରେ ନିୟମିତ ଅଶ୍ରୁତ ବୃକ୍ଷ ମୂଳରେ ଜଳ ସହ ମିଠା ଅର୍ପଣ କରନ୍ତୁ। ଏହା କଲେ ରାହୁ-କେତୁଙ୍କ ସୁନଜର ଆପଣଙ୍କ ଉପରେ ପଡ଼ିଥାଏ ଏବଂ ବହୁ ଖୁସି ତା ସହିତ ଧନଧାନ୍ୟର ଭରପୁର କରିଦେଇଥାନ୍ତି ରାହୁ-କେତୁ। ବିଶେଷ କରି ପ୍ରଭୁ ଶ୍ରୀ ଭୋଳା ଶଙ୍କରଙ୍କୁ ଯଦି ଆପଣ ପୂଜା କରନ୍ତି, କେବଳ ରାହୁ-କେତୁ ଗ୍ରହ ନୁହଁ, ନବଗ୍ରହର ଯେକୌଣସି ଗ୍ରହର ଯେମିତିକା କୁପ୍ରଭାବ ହେଲେ ମଧ୍ୟ ତାହାକୁ ପ୍ରଭୁ ଭୋଳାଶଙ୍କର ଖଣ୍ଡନ କରିଥାନ୍ତି। Bureau report, news alert 24x7।